ଉତ୍ତରପ୍ରଦେଶର ବାରାଣସୀଠାରେ ଆୟୋଜିତ ପିଏମ କିଷାନରେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦୀ ଦେଶର 9 କୋଟି ଚାଷୀଙ୍କୁ 20ତମ କିସ୍ତିରେ ସହାୟତା ରାଶି ପ୍ରଦାନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଜିଲ୍ଲାସ୍ତରୀୟ ସମାରୋହ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦୀଙ୍କ ଦ୍ୱାରା ପିଏମ କିଷାନ ସହାୟତା ରାଶିର 20ତମ କିସ୍ତି ପ୍ରଦାନ କରିବା ସହିତ କେନ୍ଦ୍ର ସରକାରଙ୍କର ନୀତି ଆୟୋଗର ଆକାଂକ୍ଷୀ ବ୍ଲକ କାର୍ଯ୍ୟକ୍ରମ ଅନ୍ତର୍ଗତ ଉଲ୍ଲେଖନୀୟ ସଫଳତାକୁ ସମ୍ମାନିତ କରିବା ପାଇଁ ଜିଲ୍ଲାସ୍ତରୀୟ ସମ୍ପୂର୍ଣତା ଅଭିଯାନ ସମ୍ମାନ ସମାରୋହ ତପସ୍ୱିନୀ ପ୍ରେକ୍ଷାଳୟଠାରେ ଆୟୋଜନ କରାଯାଇଥିଲା। ଏହି ସମାରୋହରେ ମୁଖ୍ୟ ଅତିଥି ମାନ୍ୟବର ରାଜସ୍ୱ ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ, ମାନ୍ୟବର ମନ୍ତ୍ରୀ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ଶ୍ରୀ ରବିନାରାୟଣ ନାୟକ, ମାନ୍ୟବର ସମ୍ବଲପୁର ବିଧାୟକ ଶ୍ରୀ ଜୟନାରାୟଣ ମିଶ୍ର, ମାନ୍ୟବର ରେଢ଼ାଖୋଲ ବିଧାୟକ ଶ୍ରୀ ପ୍ରସନ୍ନ ଆଚାର୍ଯ୍ୟ, ମାନ୍ୟବର ଭଟଲି ବିଧାୟକ ଶ୍ରୀ ଇରାସିସ ଆଚାର୍ଯ୍ୟ, କେନ୍ଦ୍ରମନ୍ତ୍ରୀ ଶିକ୍ଷା ଭାରତ ସରକାର ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିନିଧି ଶ୍ରୀ ନାଉରୀ ନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ କୁମୁଦିନୀ ନାୟକ, ସମ୍ବଲପୁର ଜିଲ୍ଲାପାଳ ଶ୍ରୀ ସିଦ୍ଧେଶ୍ୱର ବଳିରାମ ବନ୍ଦାର, ସମ୍ବଲପୁର ଆରକ୍ଷୀ ଅଧୀକ୍ଷକ ଶ୍ରୀ ମୁକେଶ ଭାମୁ, ସମ୍ବଲପୁର ମହାନଗର ନିଗମର ଆୟୁକ୍ତ ଶ୍ରୀ ରୋହନ କ୍ଷେତ୍ରୀ, ଆଇଏଏସ୍ ପ୍ରୋବେସନାରୀ ଶୁଭ୍ର ପଣ୍ଡାଙ୍କ ସମେତ କୃଷକ ଭାଇବନ୍ଧୁ ପ୍ରମୁଖ ଆଭାସୀ ମାଧ୍ୟମରେ ସମାରୋହରେ ଯୋଗ ଦେଇଥିଲେ। ଜିଲ୍ଲାସ୍ତରୀୟ ସମ୍ପୂର୍ଣତା ଅଭିଯାନ ସମ୍ମାନ ସମାରୋହରେ ନୀତି ଆୟୋଗ ଦ୍ୱାରା ନିର୍ଦ୍ଧାର୍ଯ୍ୟ ପ୍ରମୁଖ ବିକାଶମୂଳକ ସୂଚକାଙ୍କରେ 100% ସଂତୃପ୍ତି ହାସଲ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବା ନାକଟିଦେଉଳ ବ୍ଲକର ଆଗଧାଡ଼ିର କର୍ମୀ, ପଞ୍ଚାୟତ ଅଧିକାରୀ, ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ଏବଂ ପ୍ରଶାସକଙ୍କର ଉତ୍ସର୍ଗୀକୃତ ପ୍ରୟାସକୁ ସମ୍ମାନିତ କରାଯାଇଥିଲା। ଏହି ସମ୍ମାନ ସମାରୋହରେ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଶ୍ରୀ ପ୍ରସନ୍ନ କୁମାର ପାତ୍ର, ନାକଟିଦେଉଳ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସ୍ୱରୂପା ରାଣୀ ସାହୁ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଶ୍ରୀ ଅଶୋକ କୁମାର ଦାସ, ରେଢ଼ାଖୋଲ ଉପଜିଲ୍ଲାପାଳ ଶ୍ରୀ ରଶ୍ମିରଞ୍ଜନ ମହନ୍ତ, ଡିପିଏମ୍ଇୟୁର ଉପନିର୍ଦ୍ଦେଶକ ଶ୍ରୀ ପ୍ରକାଶ କୁମାର ଦେଓ, ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ, ଜିଲ୍ଲା ସମାଜ ସୁରକ୍ଷା ଅଧିକାରୀ, ଜିଲ୍ଲା ମଙ୍ଗଳ ଅଧିକାରୀ, ଜିଲ୍ଲା ପଶୁ ଚିକିତ୍ସା ଅଧିକାରୀ, ଡିପିଏମ୍ ଓଏଲ୍ଏମ୍, ନାକଟିଦେଉଳ ବିଡିଓ ଶ୍ରୀ କ୍ଷମାନିଧି ଭୋଇ, ଧନକାଉଡ଼ା ବିଡିଓ, ମାନେଶ୍ୱର ବିଡିଓ, ନାକଟିଦେଉଳ ବିଡିଓ, ବ୍ଲକ ଶିକ୍ଷା ଅଧିକାରୀ, ବିପିଏମ୍ ଓ ଏଲ୍ଏମ୍ ଏବଂ ବ୍ଲକର ତୃଣମୂଳ ସ୍ତରର କର୍ମୀ ଯଥା ଅଙ୍ଗନବାଡ଼ି କର୍ମୀ, ସହାୟକ ଏମ୍ବିକେ, ସିଆର୍ପି ଓ କୃଷକ ସାଥୀଙ୍କୁ କର୍ମ ନିପୁଣତା ପାଇଁ ସମ୍ମାନିତ କରାଯାଇଥିଲା। ସମ୍ବଲପୁର ଜିଲ୍ଲାପାଳ ଶ୍ରୀ ସିଦ୍ଧେଶ୍ୱର ବଳିରାମ ବନ୍ଦର ସ୍ୱାଗତ ଭାଷଣ ଦେବା ସହିତ ପିଏମ୍ କିଷାନ ସହାୟତା ରାଶିର 20ତମ କିସ୍ତି ପ୍ରଦାନ ଅବସରରେ ଆମ ସମ୍ବଲପୁର ଜିଲ୍ଲାର 60,000 ଲକ୍ଷ ଚାଷୀଙ୍କୁ ପ୍ରାୟ 12 କୋଟି ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଛି ବୋଲି ସୂଚନା ଦେଇଥିଲେ। ଏହି ସହାୟତା ରାଶି ସାହାଯ୍ୟରେ ଆବଶ୍ୟକ ସମୟରେ ବିହନ, ସାର, କୀଟନାଶକ, କୃଷି ଯନ୍ତ୍ରପାତି କିଣିବା ତଥା ସେମାନଙ୍କର ଘରୋଇ ଆବଶ୍ୟକତା ପୂରଣ କରି କୃଷକ ଭାଇ ବନ୍ଧୁମାନେ ନିଜର ଚାଷ ଉତ୍ପାଦନକୁ ଦ୍ୱିଗୁଣିତ କରି ଆୟ ବଢ଼ାଇ ପାରିବେ ବୋଲି ଜିଲ୍ଲାପାଳ କହିଥିଲେ। ଆମେ କେବଳ ଧାନ କରିଲେ ହେବନି, ଚାଷରେ ବିକେନ୍ଦ୍ରୀକରଣ, ବିଭିନ୍ନକରଣ କରିବାକୁ ପଡ଼ିବ, ତେବେ ଯାଇ ଆୟରେ ବୃଦ୍ଧି ହେବ। ଆଗାମୀ ଦିନରେ 138 ପଞ୍ଚାୟତର ଅତି କମ୍ରେ ଗୋଟାଏ ପଞ୍ଚାୟତରେ ସମ୍ମିଳିତ କୃଷି କରି ଅନ୍ୟ ଗ୍ରାମ ପଞ୍ଚାୟତମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିବାକୁ ଚେଷ୍ଟା କରୁଛୁ। ଜାତୀୟ ସ୍ତରରେ ଆକାଂକ୍ଷୀ ବ୍ଲକ ଭାବରେ ନାକଟିଦେଉଳ ବ୍ଲକ ଚତୁର୍ଥ ସ୍ଥାନରେ ରହି 1 କୋଟି ଟଙ୍କାର ରାଶି ପାଇଛି ବୋଲି ଜିଲ୍ଲାପାଳ ସୂଚନା ଦେଇଥିଲେ। ସେଥିପାଇଁ ଆଗାମୀ ଦିନରେ ପ୍ରତି ଗାଁକୁ ରାସ୍ତା, ପ୍ରତି ଘରକୁ ବିଜୁଳି, ପ୍ରତି ବ୍ୟକ୍ତିକୁ ପାନୀୟ ଜଳ ଇତ୍ୟାଦି ସୁବିଧା ସୁଯୋଗ ଯୋଗାଇ ଦେଇ ଦେଶର ଗୋଟିଏ ଅଗ୍ରଣୀ ବ୍ଲକରେ ପରିଣତ କରିବାକୁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ମାନ୍ୟବର ମନ୍ତ୍ରୀ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗର ଶ୍ରୀ ରବିନାରାୟଣ ନାୟକ ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ଯୋଜନା ମାଧ୍ୟମରେ ଆମ ସମ୍ବଲପୁର ଜିଲ୍ଲାର ପ୍ରାୟ 60,000 ଜଣ ଚାଷୀଙ୍କୁ ପ୍ରାୟ 12 କୋଟି ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଛି। କେବଳ ସେତିକି ନୁହେଁ, ସରକାରଙ୍କର ଅନ୍ୟ ଏକ ସୁଯୋଗ ଅଛି। ଯେଉଁମାନେ ଏହି ଯୋଜନାର ଅନ୍ତର୍ଭୁକ୍ତ ହୋଇନପାରନ୍ତି, ସେମାନଙ୍କ ସ୍ୱତନ୍ତ୍ର ଡ୍ରାଇଭ୍ କରାଯାଉଛି। ସେଥିପାଇଁ ବିକଶିତ ମେଳାର ଆୟୋଜିତ କରାଯାଇ ଲୋକମାନଙ୍କୁ ସରକାରଙ୍କ ଦ୍ୱାରା ପ୍ରଚଳିତ ଯୋଜନା ବିଷୟରେ ଅବଗତ କରାଯାଇଥିଲା ବୋଲି ଶ୍ରୀ ନାୟକ କହିଥିଲେ। ସରକାରଙ୍କ ଦ୍ୱାରା ପ୍ରଚଳିତ ସମସ୍ତ ଯୋଜନାର ସଠିକ ଭାବରେ ଯଦି ଲୋକଙ୍କୁ ଅବଗତ କରାଯିବ, ସଚେତନତା କାର୍ଯ୍ୟକ୍ରମ କରାଯିବ, ତେବେ ଯାଇ ଲୋକଙ୍କର ଉନ୍ନତିକରଣ ହୋଇପାରିବ, ତେବେ ଯାଇ ଆମର ଉନ୍ନତି ହୋଇପାରିବ। ମୁଖ୍ୟ ଅତିଥି ମାନ୍ୟବର ରାଜସ୍ୱ ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ ନିଜ ଅଭିଭାଷଣରେ ସମ୍ବଲପୁରର ଗୋଟିଏ ବ୍ଲକ ଦେଶରେ ଆକାଂକ୍ଷୀ ବ୍ଲକ ଭାବରେ ପୁରସ୍କୃତ ହୋଇଛି, ଯାହା ଆମ ପାଇଁ ଗର୍ବର ବିଷୟ ବୋଲି କହିଥିଲେ। ଆଗାମୀ ଦିନରେ ଯେଉଁ ଯେଉଁ ଜାଗାରେ ଆଡ଼ିବନ୍ଧ ହେବାର ଥିଲା କିମ୍ବା ଅସମ୍ପୂର୍ଣ୍ଣ ଥିଲା କିମ୍ବା ବନ୍ୟା ରୋକିବା ପାଇଁ ନୂଆ ଆଡ଼ିବନ୍ଧର ଆବଶ୍ୟକତା ଅଛି, ସେହି ଜାଗାରେ ନିର୍ମାଣ କରାଯିବା ପାଇଁ ମୁଖ୍ୟମନ୍ତ୍ରୀ ଆଡ଼ିବନ୍ଧ ଯୋଜନାର ତୃତୀୟ ଭାଗ ପ୍ରଚଳିତ କରିବା ପାଇଁ କ୍ୟାବିନେଟରେ ନିଷ୍ପତ୍ତି ନିଆଯାଇଛି ବୋଲି ଶ୍ରୀ ପୂଜାରୀ ପ୍ରକାଶ କରିଥିଲେ। ଚାଷରେ ଲାଭ ହେଉ କି କ୍ଷତି ହେଉ, ଚାଷୀ ଯୋଗୁଁ ଆଜି ସଂସାର ଚାଲିଛି। ତେଣୁ ଚାଷୀ ଭାଇମାନଙ୍କର ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦୀ ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି ବୋଲି କହିଥିଲେ। ସମଗ୍ର ଭାରତରେ ଯଦି କେହି ରାଜ୍ୟ ସରକାର ଅଧିକ ମୂଲ୍ୟରେ ଧାନ କିଣୁଛି, ସେ ହେଉଛି ଓଡ଼ିଶା ସରକାର। କେବଳ ସେତିକି ନୁହେଁ, ଚାଷୀର ଆର୍ଥିକ ଅବସ୍ଥାକୁ ସୁଦୃଢ଼ କରିବା ପାଇଁ ଆମ ରାଜ୍ୟରେ ଅନେକ ଯୋଜନା ମାଧ୍ୟମରେ ସହାୟତା ପ୍ରଦାନ କରାଯାଉଛି ବୋଲି ସେ କହିଥିଲେ। ସୂଚନା ଅନୁଯାୟୀ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କର କାର୍ଯ୍ୟାଳୟ ତତ୍ତ୍ୱାବଧାନରେ ଉକ୍ତ କାର୍ଯ୍ୟକ୍ରମ ମାଧ୍ୟମରେ ଧନକାଉଡ଼ା 2655, ରେଢ଼ାଖୋଲ 6945, ନାକଟିଦେଉଳ 8135, ରେଙ୍ଗାଲି 5575, ବାମରା 9602, ଯୁଯୁମରା 7116, ମାନେଶ୍ୱର 4329, କୁଚିଣ୍ଡା 8515 ଓ ଜମନକିରା 7905 ବ୍ଲକ ସମେତ ସମ୍ବଲପୁର ଜିଲ୍ଲାର ପ୍ରାୟ 60,000 ଜଣ ଚାଷୀଙ୍କର ବ୍ୟାଙ୍କ ଖାତାକୁ 12 କୋଟି ଟଙ୍କା ହସ୍ତାନ୍ତର ହୋଇଛି। ସମ୍ବଲପୁର ଦୁଲାଲ ରାୟଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.